ବାସ୍ତୁଶାସ୍ତ୍ର ଅନୁସାରେ କାସୁଲା କୁବେରାକ୍ଷୀ ବା ଇଂରାଜୀରେ ଜେଡ୍ ପ୍ଲାଣ୍ଟ କୁହାଯାଇଥିବା ଏହି ଗଛ ଘରେ ରଖିଲେ ଭଗବାନ କୁବେରଙ୍କ କୃପା ଘର ଉପରେ ବର୍ଷିଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଏହି ଗଛ ଘରେ ଧନ ସମୃଦ୍ଧି ପ୍ରଭାବରୁ ବଢ଼ାଇଥାଏ। ସନାତନ ଶାସ୍ତ୍ରରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଇଥିବା ବେଳେ ଭଗବାନ କୁବେରଙ୍କୁ ଧନ ଐଶ୍ୱର୍ଯ୍ୟର ଦେବତା ବୋଲି କୁହାଯାଏ। କୁବେର ଦେବତାଙ୍କ ପ୍ରସନ୍ନ କରିବା ପାଇଁ ଘର ମାଙ୍କର ତାଙ୍କର ମୂର୍ତ୍ତି ଏବଂ ପ୍ରିୟ ଖାଦ୍ୟ ପ୍ରସ୍ତୁତ କରି ଭୋଗ ଲଗାଯାଏ। କିନ୍ତୁ କଣ ଆପଣ ଜାଣିଛନ୍ତି କି କୁବେରଙ୍କ ଦେବଙ୍କ ପ୍ରିୟ ଗଛ କଣ, ଯାହାକୁ ରଖିଲେ ସକାରାତ୍ମକ ଶକ୍ତିର ପ୍ରଭାବ ହେବା ସହ ଘରେ ଆର୍ଥିକ ସ୍ଥିତିର କୌଣସି ଅସୁବିଧା ହେବାକୁ ମିଳେ ନାହିଁ? ବାସ୍ତୁଶାସ୍ତ୍ର ଅନୁସାରେ କାସୁଲ୍ୟା କୁବେରାକ୍ଷୀ ବା ଇଂରାଜୀରେ ଜେଡ୍ ପ୍ଲାଣ୍ଟ କୁହାଯାଇଥିବା ବେଳେ ଏହି ଗଛ ଘରେ ରଖିଲେ ଭଗବାନ କୁବେରଙ୍କ କୃପା ଘର ଉପରେ ବର୍ଷିଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଏହି ଗଛ ଘରେ ଧନ ସମୃଦ୍ଧିର ପ୍ରଭାବରେ ବଢ଼ାଇଥାଏ। କିନ୍ତୁ ଏହି ଗଛ ମଧ୍ୟ ଭିନ୍ନ ଭିନ୍ନ କିସମର ମିଳିଥାଏ। ବଜାରରେ ଏହାପରି ଦେଖାଯାଉଥିବା ମଧ୍ୟ ଜେଡ୍ ପ୍ଲାଣ୍ଟର ଅଲଗା ଅଲଗା ଗଛ ମିଳେ। ତେବେ ଅନେକ ଏକ୍ସପର୍ଟ ପତ୍ରରୁ ଦେଖି ଏହି ଗଛ ଚିହ୍ନିବାର ବୋଲି କହିଛନ୍ତି। ଏହା ବ୍ୟତୀତ ଆପଣ ଲକି ପ୍ଲାଣ୍ଟ ଲଗାଇବାର ସଠିକ ଉପାୟ ମଧ୍ୟ ଜାଣିପାରିବେ, ଯାହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ହେବା ସହ ସୁଖ ଏବଂ ସମୃଦ୍ଧି ଦ୍ୱାରା ଖୋଲିଥାଏ। କାସୁଲ୍ୟା କୁହାଯାଇଥିବା ଏହି ଗଛକୁ ଭାଗ୍ୟ ବଦଳାଉଥିବା ଗଛ ବୋଲି ମଧ୍ୟ କୁହାଯାଏ। ଅସଲି ଏବଂ ନକଲି ଗଛ ଚିହ୍ନିବାର ସହଜ ଉପାୟ ହେଉଛି ପତ୍ରର ଆକାର। ବଜାରରେ ମିଳୁଥିବା ଏହି ଗଛର ପତ୍ର ଗୋଲାକାର ବା ଅଣ୍ଡାକାର ଭଳି ଦେଖିବାକୁ, ଯାହା ଦେଖିବାକୁ ତ ସୁନ୍ଦର ଦେଖାଯାଏ, କିନ୍ତୁ ଏହା ପ୍ରକୃତ ଗଛ ନୁହେଁ। ଯେଉଁ ଗଛକୁ ସୌଭାଗ୍ୟଶାଳୀ ବୋଲି କୁହାଯାଏ, ସେହି ଗଛର ପତ୍ର ତ୍ରିଭୁଜାକାର ଭଳି ଦେଖାଯାଇଥାଏ। ଏହା ପତ୍ର ଉପର ପଟୁ ମୁନିଆ ମଧ୍ୟ ଦେଖାଯାଏ, ଯାହା ଅନ୍ୟ ଗଛକୁ ଭିନ୍ନ ଦେଖାଯାଏ। ଏହା ସେହି ଗଛ ଯାହା ବାସ୍ତୁ ଏବଂ ଫେଙ୍ଗସୁଇରେ ଧନକୁ ଆକର୍ଷିତ କରୁଥିବା ଗଛ ବୋଲି କୁହାଯାଏ। ଏହି ଗଛକୁ ହିଁ କୁବେରଙ୍କ ପ୍ରିୟ ବୋଲି କୁହାଯାଏ। ଏହି ପ୍ଲାଣ୍ଟକୁ ଶୁଖିଲା ମାଟି ପସନ୍ଦ। 50% ମାଟି, 25% ବାଲି, 25% ସାରକୁ ମିଶାଇ ଆପଣ ଏହି ପ୍ଲାଣ୍ଟ ଘରେ ଲଗାଇ ପାରିବେ। ଯେହେତୁ ଏହି ପ୍ଲାଣ୍ଟର ପତ୍ର ପାଣି ଜମି ରହିବାର କ୍ଷମତା ଥାଏ, ତେଣୁ କମ୍ ପାଣିରେ ବ୍ୟବହାର ଗଛକୁ ଆପଣ ଲଗାଇ ପାରିବେ। ଅଧିକ ପାଣି ଦେବା ଦ୍ୱାରା ମାଟି ଓଦା ରୁହେ ଏବଂ ଗଛ ମରିଯିବାର ସମ୍ଭାବନା ଅଧିକ ଥାଏ। ଜେଡ୍ ପ୍ଲାଣ୍ଟ ଗଛ ସତେଜ ଏବଂ ପତ୍ରକୁ ଚମକଦାର ରଖିବା ପାଇଁ ସକାଳ ସୂର୍ଯ୍ୟ କିରଣ ଅର୍ଥାତ୍ 7ଟାରୁ 9ଟା ଭିତରେ କିରଣ ବହୁତ ଭଲ। କିନ୍ତୁ ଦ୍ୱିପହର ଖରା ପତ୍ରକୁ ଜଳାଇବାର ଶକ୍ତି ରଖେ, ତେଣୁ ସଠିକ ସମୟ ଗଛକୁ ବାହାରେ ରଖନ୍ତୁ। ଅନ୍ୟ ପକ୍ଷରେ ଥଣ୍ଡା ତାପମାତ୍ରାରେ ମଧ୍ୟ ଏହି ଗଛ ମରିଯାଏ। ଏହି ପ୍ଲାଣ୍ଟକୁ ଝଙ୍କାଳିଆ କରିବା ପାଇଁ ନିୟମିତ କାଟି ସାର ଦେବା ଦରକାର। କାଟିବା ଅଂଶକୁ ଫୋପାଡ଼ିବା ବଦଳରେ ଅନ୍ୟ ଏକ କୁଣ୍ଡରେ ମାଟିରେ ପୋତି ଦିଅନ୍ତୁ, ଆଉ ଗୋଟିଏ ଜେଡ୍ ପ୍ଲାଣ୍ଟ ହେବା। ଆପଣ ଚାହିଁଲେ ଏହି ପ୍ଲାଣ୍ଟରେ କଫି ପାଉଡର ମଧ୍ୟ ପକାଇ ପାରିବେ।